ଉତ୍ସାହ ଉଦ୍ଦୀପନା ତ ରହିଛି, କାର୍ଯ୍ୟକର୍ତ୍ତା ମଧ୍ୟ ଉତ୍ସାହ ଅଛି। ପ୍ରଧାନମନ୍ତ୍ରୀ 3 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିବେ ସେ। ଆଜି ସେ ଏୟାରପୋର୍ଟ ଭିତରେ ଯେଉଁ ମିଟିଂରେ ଉଦ୍ବୋଧନ ଦେବେ, ରିସିଭ୍ କଲା ପରେ ସେଠୁ ଆସିକି ଆମେ ଏଠି ପହଞ୍ଚିବେ, ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ସେ ପୁଣି ଏଠି ଆମର ବିଧାୟକ, ସାଂସଦ ଏବଂ ପଦାଧିକାରୀ, ତାଙ୍କର କୋର୍ କମିଟି ମେମ୍ବରମାନଙ୍କର ସମସ୍ତଙ୍କର ଏଠି ବସିବେ, ଖୋଲା ଆଲୋଚନା କରିବେ ଏବଂ ତାପରେ ଏଠି ଆମ ସହିତ ରାତ୍ରି ଭୋଜନ କରି ଏଠୁ ଫେରିବେ। ଏ କାର୍ଯ୍ୟକ୍ରମ ଅଛି। ଉତ୍ସାହ ଉଦ୍ଦୀପନା କାର୍ଯ୍ୟକର୍ତ୍ତା, ଓଡ଼ିଶା ସାରା କାର୍ଯ୍ୟକର୍ତ୍ତା ଉତ୍ସାହ ଉଦ୍ଦୀପନା ଅଛି। 3 ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ରହିବେ, ଗୃହମନ୍ତ୍ରୀ ଓଡ଼ିଶାରେ ରହିବେ।
ଆମ ସବୁ ଗୋଟେ ପରିବାର ଲୋକ, ସେ ଚାପ କେଉଁଠି ଆସିବ? ପରିବାର ଲୋକ ସାଙ୍ଗରେ ଖୋଲା ଆଲୋଚନା ହେବ, ସବୁ ବିଷୟ ଚର୍ଚ୍ଚା ଆଲୋଚନା କରିବେ। ସେ ମଧ୍ୟ ବହୁତ ବିଷୟ ଜାଣିବାକୁ ଚାହିଁବେ, ବହୁତ ବିଷୟ ମଧ୍ୟ ସେ ଆମକୁ ଜଣାଇବେ। ଏ ବିଷୟରେ ଆଲୋଚନା ଚର୍ଚ୍ଚା ହେବ। ଚାପ ଏଥିରେ କ'ଣ ଅଛି? ଆମେ ଗୋଟେ ପରିବାର ଅଛୁ ସବୁ।
5 ମାସ ସରକାରଙ୍କ ଉପଲବ୍ଧି ବି ଗୋଟେ ବଡ଼ କଥା। ମୋଦିଜୀ କଥା, ଯେଉଁମାନେ ନିର୍ବାଚିତ ସଦସ୍ୟ କେମିତି ଉଭୟ ସରକାରଙ୍କ ଗ୍ରାଉଣ୍ଡରେ ପହଞ୍ଚେଇଛନ୍ତି, ଏକଥା ବି ସବୁ।
ଯାହା ଆବଶ୍ୟକ ଅନୁଭବ କରିବେ, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ଖୋଲା ଆଲୋଚନା କରିବେ।